ଭଗବାନଙ୍କୁ ଜଣା କେମିତି ଖର୍ଚ୍ଚ କଲେ। 58,000 କୋଟି ଟଙ୍କା ଲୋନ କରିସାରିଲେଣି। 58,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିଛନ୍ତି, ଯୋଉମାନେ ଯାହା ଋଣ କି ଆପଣମାନଙ୍କୁ ଆଜି ସୁଝିବାକୁ ପଡିବ। କେମିତି ନା ଆପଣଙ୍କର ଡାଲିରେ ବଢିଲା, ହଉ ହଉ, ତେଲରେ ବଢିଲା, ଲୁଣରେ ବଢିଲା, ବିସ୍କୁଟରେ ବଢିଲା, କ୍ଷୀରରେ ବଢିଲା, ଚାଉଳରେ ବଢିଲା, ପିଆଜରେ ବଢିଲା, ଆଳୁରେ ବଢିଲା, ସବୁଥିରେ ଦେଇ ଦେଇକି ଆଜି ଲାଷ୍ଟରେ ଗ୍ୟାସରେ ମଧ୍ୟ 62 ଟଙ୍କା ବଢିଲା। ଇଏ ହଉଛି ସରକାର। ଆପଣ ଯୋଉ କହୁନାହାନ୍ତି, ଯୋଉ ମିଛ, ମାନେ ସବୁଠୁ ମିଛୁଆ ରାଧୁଆ ଯଦି କିଏ ଥାଏ, ସିଏ ହଉଛି ଏ ଭାରତୀୟ ଜନତା ପାର୍ଟିର ସରକାର। କାହିଁକି ମିଛୁଆ ରାଧୁଆ? ଆପଣ ମିଛୁଆ ରାଧୁଆ ଗପ ସମସ୍ତେ ଜାଣିଥିବେ, ମୋର କହିବା ଆବଶ୍ୟକତା ନାହିଁ। କିନ୍ତୁ ମିଛୁଆ ରାଧୁଆ ମନେ ରଖିବା ଉଚିତ ଯେ ଯେତେବେଳେ ମିଛ କହି କହିକି ଯେତେବେଳେ ଏତେ ମିଛ କହିବ, ସେତେବେଳେ ବାଘ ସତରେ ଆଇଲେ ମଧ୍ୟ ଆଉ ଲୋକ ଯିବେ ନାହିଁ, ବାଘ ତମକୁ ଖାଇବ। ତମେ ଆଜି ଏମିତି ମିଛ କହିଛ ଯେ ସୁଭଦ୍ରା ଯୋଜନାରେ ମିଛ। ଆପଣମାନେ ଯୋଉମାନେ ଆପଣମାନେ ମୁଁ ଜାଣିଛି ଅନେକ ଲୋକ ଭଳି ଯାଇଛନ୍ତି ସେ ମିଛ କଥାରେ। କଣ କରିବା, ତିନି ତୁଣ୍ଡରେ ଛେଳି କୁକୁର, ସେଇଭଳିଆ କଥା ଅବସ୍ଥା। ଆପଣମାନେ କିଛି ଜାଗାରେ ଭଳି ଗଲେ। ଯେତେବେଳେ ଫର୍ମ ଦସ୍ତଖତ ହେଲା, ଫର୍ମ ପୂରଣ ହେଲା, ସୁଭଦ୍ରା ଫର୍ମ, ସେତେବେଳେ ଆପଣମାନେ ଭାବିଲେ ଆପଣମାନଙ୍କ ଘରେ ଯଦି ତିନି ଜଣ ମହିଳା ଅଛନ୍ତି କି ଚାରି ଜଣ ମହିଳା ଅଛନ୍ତି, ଆପଣ କହିଲେ ସମସ୍ତଙ୍କୁ ତ ମିଳିବ, ମୋ ଘରେ।